ଜୟ ଜଗନ୍ନାଥ। ଭକ୍ତି ସମର୍ପଣକୁ ସମସ୍ତଙ୍କୁ ସୁସ୍ୱାଗତମ। ଆପଣ ଦେଖୁଛନ୍ତି ଯେ କି ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ସମର୍ପଣ। ଏହି ସମର୍ପଣ କେବଳ ଭକ୍ତମାନଙ୍କ ପାଇଁ ଆଉ ଭଗବାନଙ୍କ ପାଇଁ, କେବଳ ଭଗବାନଙ୍କର କଥା ଜାଣିବା ପାଇଁ ଯାହାର ଆଗ୍ରହ, ଏହି ଭକ୍ତି ସମର୍ପଣକୁ ସେ ହିଁ ଦେଖିଥାଏ ଆଉ ଆଗକୁ ଆଗକୁ ବଢ଼େଇଥାଏ। ଆଉ ସେଥିପାଇଁ ଆପଣ ଯେହେତୁ ଭକ୍ତ ଆଉ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଯାହାର ଜିଜ୍ଞାସା, ଆଉ ସିଏ ହିଁ ଏହି ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କକୁ ଆଗକୁ ହିଁ ବଢ଼ିଥାଏ, ସେଥିପାଇଁ ଭକ୍ତି ସମର୍ପଣ। ଗୋଟିଏ ଏକ ନୂଆ କଥା ଯେ କି ମହାପ୍ରଭୁଙ୍କର ଗୋଟେ ସେବା, ଯେ କି କୁହାଯାଇଛି ଏକ ଗୀତରେ ଆସେ, ନୃତ୍ୟନ୍ତେ ଦେବଦାସେ ସଦା ସଜ ତୁଳସୀ ପହୁଡ଼ିବେ କମଳା ବିଳାସ। ମହାପ୍ରଭୁଙ୍କର ଏକ ଅନନ୍ୟ ସେବା ଯେ କି ନାରୀ ସେବା କରିଥାନ୍ତି, ସେ ହେଉଛନ୍ତି କ'ଣ ନା ଦେବଦାସୀ ସେବା। ଏଇ ଦେବଦାସୀ ସେବା କ'ଣ ଆଉ କିପରି ଭାବରେ ସେ ସେବା କରିଥାନ୍ତି, ଆଉ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥାଏ ସେ କିପରି ବସ୍ତ୍ର ପିନ୍ଧିଥାନ୍ତି। ଯେମିତି ନୃତ୍ୟ କଲା ଭିତରେ ଯେମିତି ଏବେ ଗୋଟି ପୁଅ ନୃତ୍ୟ ହେଉଛି ନା ଯେଉଁ ଓଡ଼ିଶୀ ନୃତ୍ୟ ହେଉଛି, ସେଇଭଳି ଢଙ୍ଗରେ କିଛି ବସ୍ତ୍ର ପିନ୍ଧିଥାନ୍ତି ନା ଆଭୂଷଣ ପିନ୍ଧିଥାନ୍ତି। ସେଇଭଳି ଭିତରେ ସମସ୍ତଙ୍କର କିଛି ନା କିଛି ମନ ଭିତରେ ସଂକେତ ଆସିଥାଏ, ସନ୍ଦେହ ମଧ୍ୟ ଆସିଥାଏ। ଏଇ ଯେଉଁ ଆପଣ ଦେବଦାସୀ, ଏ ଦେବଦାସୀ କେବଳ ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁଙ୍କର ଜୟଦେବ ଆସିଲେ, ସେତେବେଳେ ଜୟଦେବ ମହାପ୍ରଭୁଙ୍କ ପାଇଁ ଗୀତ ଗୋବିନ୍ଦ ରଚନା କଲେ। ସେ ଗୀତ ଗୋବିନ୍ଦ ରଚନାରୁ ହିଁ ମହାପ୍ରଭୁଙ୍କର ମାହାରୀ ଗୋଟିପୁଅ ନୃତ୍ୟ ହିଁ ଆରମ୍ଭ ହୋଇଛି। ପ୍ରଥମେ ମାହାରୀ, ଯେଉଁ ମାହାରୀ ହେଉଛନ୍ତି ସେ ହେଉଛନ୍ତି ଦେବଦାସୀ। ସେ ଦେବଦାସୀ ଭିତରେ ଯେ କି କୋକିଳ ପ୍ରଭା, ଆଉ
ଶଶିମଣି, ପରଶମଣି।
ଏଇଭଳି ଭାବରେ ଯେ କି ନାଁ ତ ବହୁତ ଅଛି, କିନ୍ତୁ ଆମର ଜିଜ୍ଞାସାର ବିଷୟରେ ଯେ କି ପୂର୍ବଜ କୁହନ୍ତି, ଏବେ ତ ଜଣେ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଲିଗଲେ। ସେ କିନ୍ତୁ ସେବା କରନ୍ତି ମହାପ୍ରଭୁଙ୍କର। ସେଇ ମହାପ୍ରଭୁଙ୍କୁ କିପରି ଭାବରେ ସେବା କରନ୍ତି, ଯେ କି ଦେବଦାସୀ ସେବା, ସେ ଦେବଦାସୀ ସେବା ସ୍ୱତନ୍ତ୍ର ଭାବରେ ଯେତେବେଳେ ଜୟଦେବ ଗୀତ ରଚନା କଲେ, ତାକୁ ଉପସ୍ଥାପନା କରିବା ପାଇଁ ତାଙ୍କର ଯେ ସ୍ତ୍ରୀ ଥିଲେ ତାଙ୍କୁ ପ୍ରଥମେ ସେଇ ଗୀତ ଭଙ୍ଗୀରେ ନୃତ୍ୟ କରାଇଥିଲେ। ଆଉ ତାହାଦ୍ୱାରା ମହାପ୍ରଭୁଙ୍କର ସେଇଠି ହିଁ ଜୀବ ତାଙ୍କର ମନ ରହିଲା। ସେ ସ୍ୱପ୍ନାଦେଶ କଲେ ରାଜାଙ୍କୁ ଏଇଭଳି ସେବାର ପ୍ରଚଳନ କରିବା ପାଇଁ। ଆଉ କିପରି ସେବା କରାଯିବ ତା ସମସ୍ତଙ୍କ ମନରେ ଏକ ଜିଜ୍ଞାସା ଆସିଲା। ସେତେବେଳେ ଇଏ ହେଉଛନ୍ତି କ'ଣ ନା କାମନା ରସ, ଯେ କି ଯେଉଁ 9 ପ୍ରକାର ରସ ଅଛି, ସେ 9 ପ୍ରକାର ଭିତରେ ଶୃଙ୍ଗାର ରସ ଏକ ଅଛି। ଏ ଶୃଙ୍ଗାର ରସକୁ ଉତ୍ପନ୍ନ କରିବା ପାଇଁ, ମହାପ୍ରଭୁଙ୍କୁ ସନ୍ତୁଷ୍ଟ ନିଦ୍ରା ଦେବା ପାଇଁ, ସୁଖ ପହଡ଼ିବା ପାଇଁ, ସୁଖରେ ନିଦ୍ରା ଯିବା ପାଇଁ ତାଙ୍କ ଆଗରେ ଗୀତ ଗୋବିନ୍ଦ ସହିତ ଏ ନୃତ୍ୟର ସଂଯୋଜନା କରାଯାଇଛି। ଯେତେବେଳେ ଦେବଦାସୀ ମଧ୍ୟ ନୃତ୍ୟ କରିବାକୁ ଯାଆନ୍ତି, ତାଙ୍କ ପାଦରେ ଘୁଙ୍ଗୁର ନଥାଏ। କ'ଣ ଥାଏ ନା ପାଦରେ କେବଳ ପାଉଁଜି ପିନ୍ଧିଥାନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ମହାପ୍ରଭୁ ସେପଟେ ବଡ଼ ସିଙ୍ଗାର ବେଶରେ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହୁଅନ୍ତି। ସେବକ ମଧ୍ୟ, ସେବିକା ଯିଏ ମଧ୍ୟ, ସିଏ ମଧ୍ୟ ପୁଷ୍ପ ଅଳଙ୍କାରରେ ମଣ୍ଡିତ ହୋଇଥାଏ। ଆଉ ଖୁସାରେ ମଧ୍ୟ ଯେଉଁ ଟାହିଆ ଲଗେଇଥାନ୍ତି, ତିନୋଟି ଟାହିଆ ଲଗେଇଥାନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମରେ ତିନୋଟି ଟାହିଆ ଲଗେଇଥାନ୍ତି। ଲଗେଇ ସାରି ମହାପ୍ରଭୁଙ୍କ ପାଖକୁ ଦେବଦାସୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଦ୍ରା ଦେବୀଙ୍କର ଯାହାକି କୁହାଯାଇଛି, ଆଉ ଶ୍ରୀକ୍ଷେତ୍ର ଜିଜ୍ଞାସା ଏକ ପୁସ୍ତକ ଅଛି, ତା ଭିତରେ ଯାହା ଲେଖାଯାଇଛି, ଆଉ ପୂର୍ବଜ ମଧ୍ୟ ଯେତେବେଳେ କୁହନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଯେଉଁ ମହାପ୍ରଭୁଙ୍କର ଶୟନ ଦିଅଁ ବିଜେ କରିସାରିଲା ପରେ ସେଠାରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଗୁପ୍ତ ନୀତି, ଇଏ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଗୁପ୍ତ ନୀତି। ମହାପ୍ରଭୁଙ୍କ ଆଗରେ ସେ କ'ଣ କରନ୍ତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସମର୍ପିତ ହୋଇଯାଆନ୍ତି ଆଉ ନୃତ୍ୟ କରିଥାନ୍ତି ଗୀତ ଗୋବିନ୍ଦର ଛନ୍ଦେ ଛନ୍ଦେ, ନିଜେ ନିଜେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଗୀତ ଗୋବିନ୍ଦ ମନେ ମନେ ଉଚ୍ଚାରଣ କରିଥାନ୍ତି। ସେତେବେଳେ କିଛି ବାଦ୍ୟ ବାଜି ନଥାଏ କି କିଛି ଗୀତ ଗୋବିନ୍ଦ ମଧ୍ୟ ପଠନ ହୋଇନଥାଏ, ନିଜେ ଗୀତ ଗୋବିନ୍ଦ ମନେ ମନେ ବୋଲିଥାନ୍ତି ଆଉ ଅଙ୍ଗଭଙ୍ଗୀ ଦେଖେଇଥାନ୍ତି ମହାପ୍ରଭୁଙ୍କୁ ସମର୍ପଣ ଭାବ। ଆଉ ଗୋଟେ କଥା ମନକୁ ଆସେ, ପଞ୍ଚମକାରରେ ମହାପ୍ରଭୁ ପୂଜା ହୋଇଥାନ୍ତି। ସେଇ ପଞ୍ଚମକାର ଭିତରେ ଏକ ମନ୍ତ୍ର।
ଆଉ ଅଛି ଯେଉଁ ମୈଥୁନ, ସେଇ ମୈଥୁନ ଆସିଥାଏ ଏ ଶୃଙ୍ଗାର ରସରୁ। ସେଇ ଶୃଙ୍ଗାର ରସକୁ ଉତ୍ପନ୍ନ କରିବା ପାଇଁ ମହାପ୍ରଭୁଙ୍କର ମୁଦ୍ରା ଭଙ୍ଗୀ ସବୁ ରଚନା କରିଥାନ୍ତି। ଆଉ ଯାହାକି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସମସ୍ତ ପ୍ରକାର ଦେବାଦେବୀଙ୍କର ଗୃହ ଯେତେବେଳେ ମନ୍ଦିର ବନ୍ଦ ହୋଇଯାଇଥାଏ, ଆଉ ମହାପ୍ରଭୁଙ୍କର ଦ୍ୱାରକୁ ଉନ୍ମୁକ୍ତ ଥାଏ କେବଳ ଦେବଦାସୀଙ୍କ ପାଇଁ, ଦେବଦାସୀ ଗଲେ ହିଁ ବନ୍ଦ ହୋଇଥାଏ। ତାପରେ କ'ଣ କରିଥାଏ, ମନରେ ପ୍ରଶ୍ନ ଆସେ, ଦେବଦାସୀମାନେ କେଉଁ ଦ୍ୱାର ଦେଇ ଯାଆନ୍ତି? ଏହି ଯାହାକି କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ଆପଣ ପଶ୍ଚିମ ଦ୍ୱାର ଗଲେ ଦେଖିବେ ସେପଟେ ବିମଳା ଅଛନ୍ତି, କମଳା ଅଛନ୍ତି, ଆଉ ସରସ୍ୱତୀ ଅଛନ୍ତି, ସେପଟେ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ସେଥିପାଇଁ ଯେଉଁ ପଟରେ ଦେବୀ ଅଛନ୍ତି ସେଇ ଦେବୀଙ୍କ ଉପାସନା, ଯେହେତୁ ସିଏ ହେଉଛନ୍ତି ଦେବୀଙ୍କ ସଦୃଶ୍ୟ, ସେ ଜଣେ ନାରୀ, ସେଥିପାଇଁ ସେଇ ପଶ୍ଚିମ ଦ୍ୱାରରେ ହିଁ ପ୍ରବେଶ କରିଥାନ୍ତି। ଆଉ କଥାରେ ଅଛି, ଯେଉଁ ଦ୍ୱାରରେ ଯେଉଁ ଦେବଦାସୀଙ୍କର ଘର ସେଇ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରିଥାନ୍ତି। ଏଇଭଳି ପ୍ରବେଶ କଲା ଭିତରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଏକ ଦିନର କଥା, ଏକ ଦେବଦାସୀ ଭିତରେ ସେବା କରୁ କରୁ ତାଙ୍କ ମନରେ କିଞ୍ଚିତ ଭାବରେ ଅନ୍ୟ ଜିଜ୍ଞାସା ଆସିଲା, ସେ ମୂର୍ଚ୍ଛିତ ହୋଇ ସକାଳୁ ପଡ଼ିଥିଲେ। ତାପରେ ପରେ ମହାପ୍ରଭୁଙ୍କର ଯେଉଁ ଦେବଦାସୀ ସେବା ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ କଳାହାଟ ଦ୍ୱାର ଅଛି ତାପରେ ପରେ ସେଇ ସେବାକୁ ହିଁ ପରିବେଷଣ କରିବା ପାଇଁ ସମସ୍ତଙ୍କୁ କୁହାଗଲା ଦେବଦାସୀମାନଙ୍କୁ। ତାପରେ ପରେ ଆପଣମାନେ ତ ଜାଣିଛନ୍ତି ଏବେ ଦେବଦାସୀର ସେବା ସମ୍ପୂର୍ଣ୍ଣ ଭାବରେ ଲୁପ୍ତ। ଆଉ ଦେବଦାସୀଙ୍କର ଅନ୍ୟାନ୍ୟ ମଧ୍ୟ ସେବା ଅଛି। ଯେତେବେଳେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେବ ସେତେବେଳେ ମଧ୍ୟ ତାଙ୍କର ଉପସ୍ଥାପନା ଅଛି। ଆଉ ଯେତେବେଳେ କୁବ୍ଜା ପ୍ରସଙ୍ଗ ଆସେ ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସେଇ ଦେବଦାସୀଙ୍କର ସେବା ଅଛି। ଏଇଭଳି ଭାବରେ ମହାପ୍ରଭୁ ମନ୍ଦିରରେ ଦେବଦାସୀ ସେବା ହେଉଛି ଅନନ୍ୟ। ଯେଉଁ 120 ପ୍ରକାର ସେବା ଅଛି, ସେଇ 120 ପ୍ରକାର ବିଷୟରେ ମଧ୍ୟ ଦେବଦାସୀ। ଆଉ ଦେବଦାସୀ ସେବା ଏମିତି ଏକ ସେବା ଯେ କି କିଛି ତାମ୍ବୁଳ ମଧ୍ୟ ଖାଇକି ଯାଇପାରିବେ। ଆଉ ଯେକୌଣସି ସେବା ଅଛନ୍ତି ପାଟିରେ କିଛି ମଧ୍ୟ ପକାଇବା ନାହିଁ, ପାଟିକୁ ଧୌତ କରିସାରିଲା ପରେ ଯାଇଥାନ୍ତି। କିନ୍ତୁ ଦେବଦାସୀ ସେବା ଯେ କି ମହାପ୍ରଭୁଙ୍କୁ ଯେମିତି ରସ ଲାଗିବ ସେଥିପାଇଁ ସେ ରସିକ ଭାବରେ ନିଜକୁ ଶୃଙ୍ଗାର ରସରେ ସଜ୍ଜିତ କରି ଯାଇଥାନ୍ତି। ଆଉ ତାମ୍ବୁଳ ମଧ୍ୟ ଶୃଙ୍ଗାର ରସର ଏକ ପ୍ରତୀକ, ଯେମିତି ମହାପ୍ରଭୁଙ୍କୁ ଖୁସି ଦେବା ପାଇଁ କ'ଣ କରିଥାନ୍ତି, ତାମ୍ବୁଳ ମଧ୍ୟ ନିଜେ ଗ୍ରହଣ କରିଥାନ୍ତି। କାହିଁକିନା ମୁଖବାସ ହେଉଛି ତାମ୍ବୁଳ। ଯେତେବେଳେ ମୁଖର କିଛି ଭାଷାକୁ ପ୍ରକଟ କରିବେ ସେତେବେଳେ ଦୁର୍ଗନ୍ଧ ନ ଆସୁ, ସୁଗନ୍ଧ ଯେ କି ପାନ କ'ଣ କରିଥାଏ, ସମସ୍ତ ଦୁର୍ଗନ୍ଧକୁ ନାଶ କରିଥାଏ। ସେଥିପାଇଁ ତାମ୍ବୁଳ ମଧ୍ୟ ପକାଇଥାନ୍ତି। କାହିଁକିନା ସିଏ ମଧ୍ୟ ଯେଉଁ ତାମ୍ବୁଳ ପକାଇଥାନ୍ତି ତା ଦ୍ୱାରା ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ କର୍ପୂର ମିଶ୍ରିତ ହୋଇ, ଚନ୍ଦନ ମିଶ୍ରିତ ହୋଇ ଯେମିତି ବିଡ଼ିଆ ପ୍ରସ୍ତୁତ ହୁଏ, ସେ ସେଇ ତାମ୍ବୁଳ ହିଁ ପକାଇ ମହାପ୍ରଭୁଙ୍କୁ ସେବା କରିବାକୁ ଯାଇଛନ୍ତି। ଗୋଟିଏ ସେବା ଯେ କି ମୁଖରେ କିଛି ଥିଲେ ମଧ୍ୟ ସେ ସେବା କରିପାରନ୍ତି, ସେ ହେଉଛନ୍ତି ଦେବଦାସ ସେବା। ଜୟ ଜଗନ୍ନାଥ।